ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁନୁବାଳା ପଣ୍ଡା ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ପୋହଳା ମାଛ ଆଣିଛି। ପୋହଳା ମାଛ ଭାଜିକି ତାକୁ ପଖାଳରେ ଖାଇବୁ, ଅଣ୍ଡା ଭୁଜି ପୋହଳା ମାଛ ପଖାଳରେ ଖାଇବୁ। ଆପଣଙ୍କୁ ସେଇଆ ଦେଖାଉଛି। ଆଉ ଆପଣଙ୍କୁ ଦେଖି ଶାଢ଼ୀ ଆଣିଛି, ଆପଣଙ୍କୁ ଦେଖାଉଛି। ଆଉ ଆପଣଙ୍କୁ ଦେଖାଉଛି। ଆଉ ଯେଉଁ ଭିଡ଼ିଓ କରୁନଥିଲି କାହିଁକି ଆଗରୁ, ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଏବେ ଭିଡ଼ିଓ କରିବି। ମୋବାଇଲ ବି ବେଳେବେଳେ ଖରାପ ହେଇଯାଉଛି। ଆଉ ନାନୀ ଝିଅ ବାହାଘର ଆପଣଙ୍କୁ ତ ପୁରା ଲଗ୍ନଠୁ ପୁରା ରିସେପସନ୍ ସବୁ ଆପଣଙ୍କୁ ଦେଖେଇଛି। ଆଉ ଆଜି ଆପଣଙ୍କୁ ମାଛ ଭଜା ଦେଖାଉଛି। ଯାଇଥିଲି ନାନୀ ଘଟି ପଳେଇ ଆଇଲି। ଆସିକି ଏତେ ଦେହ ପୁରା ଖରାପ ହେଇଯାଇଛି ପୁରା। ଆହୁରି ତମକୁ ଦେଖାଉଛି ଶାଢ଼ୀ। ଶାଢ଼ୀ ଆସିଛି। ଶାଢ଼ୀ ଦେଖାଉଛି। ଆଉ ଗୋଟେ ଶାଢ଼ୀ। ଶାଢ଼ୀ କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାଇବେ। ମୋ ଟେଡି ଶୋଇଛି। ଆଉ ସବୁ ଲୁଗାପଟା ସବୁ ଛିନଛତ୍ର ହେଇକି ପଡ଼ିଛି, ତାକୁ ସବୁ ଧୋଇନି। ଏସବୁ ଲୁଗା ପଡ଼ିଛି, ଏଠି ବି ଲୁଗା ସବୁ ପଡ଼ିଛି, ସବୁ ଧୋଇବି ସବୁ। ଏଗୁଡ଼ା ସବୁ ଆସିକି ନାନୀ ଘରଠୁ ସବୁ ପକେଇ ଦେଇଛି, ସବୁ ପଡ଼ିଛି। ତଣ୍ଟି ଫଣ୍ଟି ସବୁ ବସି ଯାଇଛି, କଥା କହି ହଉନି ଏତେ ଜୋର। ଲୁଗା ସବୁ ଆଲଣାର ଭର୍ତ୍ତି, ସବୁ ସାଇଜ କରାହେଇ ରଖା ହେଇନି, ସବୁ ପଡ଼ିଛି। ଏଇଭଳି ଶାଢ଼ୀ ଆପଣଙ୍କୁ ଦେଖେଇଲି। ଆଉ ମୋ ଦେହ ବି ପୁରା ଖରାପ ହେଇଯାଇଛି, ତଣ୍ଟି ଫଣ୍ଟି ସବୁ ବଥା, କଥା ହେଇ ବି ପାରୁନି ମୁଁ, ଏତେ ଜୋର ମୋ ବଥା। କ'ଣ କରିବା? ଆଉ ମାଛ ଧରା ରୋଷେଇ କରିକି ଦେଖେଇବି, ଦେଖାଉଛି। ଖାଲି ଭାଜିବୁ, ପଖାଳରେ ଖାଇବୁ, ଖାଲି ଭଜା ମାଛ। ମାଛ ଭାଜିକି ପଖାଳରେ ଖାଇବୁ, ଭଜା ମାଛ।
ଆଉ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କ'ଣ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି, ଆପଣ ଟିକେ ମୋ ଭିଡ଼ିଓକୁ କମେଣ୍ଟରେ ଜଣାନ୍ତୁ। ଭଲ ଲାଗୁଥିଲେ କହିବେ, ଖରାପ ଲାଗୁଥିଲେ କହିବେ। ଆଉ ଏ ମାଛ ଆପଣଙ୍କୁ, ଏଇ ଯେଉଁ ମାଛ ଦେଖୁଛି ନା, ଭାଜିକି ପଖାଳର ଖାଇବେ।